ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହେଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ଦେଖାଉଛୁ। ଆସନ୍ତୁ ପ୍ରତିକ୍ରିୟା ନେବା। ଆମର ଯିଏ ଅଛନ୍ତି ପାତ୍ର ପଦ୍ମାକର ଗୁରୁ, ଆସନ୍ତୁ ତାଙ୍କଠୁ ପଚାରିବୁ ଯିଏ।
ଉପସ୍ଥିତ ଥିବା ସମସ୍ତ
ଗୋଟିଏ ଶବ୍ଦରେ କହିବାକୁ ଚାହିଁବି, ଫେରେଇ ଦିଅ ଆମର ପୁରୁଣା ଦିନ, ନେଇଯାଅ ତୁମର ନୂଆ ଦିନ। ଯେଉଁ ମିଛ ଏବଂ ଯେଉଁ ଜୁମଲା ଦେଖାଇଥିଲେ ନରେନ୍ଦ୍ର ମୋଦି, ତାହା ସମ୍ପୂର୍ଣ୍ଣ ଭାବରେ ଦେଶବାସୀଙ୍କର, ଉପଭୋକ୍ତାଙ୍କର ରିଡ଼କୁ ଭାଙ୍ଗି ଦେଇଛି। ଲୋକଙ୍କର ଆର୍ଥିକ ଅବସ୍ଥାକୁ ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ନେଇଛି। ଲୋକମାନେ, ଉପଭୋକ୍ତାମାନେ ଅତ୍ୟନ୍ତ ଘୋର ଭାବରେ ପ୍ରଭାବିତ ହୋଇଛନ୍ତି। ୟୁପିଏ ସମୟରେ ଗ୍ୟାସ୍ର ଦର 414 ଟଙ୍କା ଥିଲା, ବର୍ତ୍ତମାନ 1000 ଟଙ୍କା କ୍ରସ୍ କରିଛି। ସେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଥିଲା $138 ଏବଂ ଆମେ ପାଉଥିଲେ କେତେ ନା 64 ଟଙ୍କାରେ ପେଟ୍ରୋଲ ଏବଂ 58 ଟଙ୍କାରେ ଡିଜେଲ। ବର୍ତ୍ତମାନ ପେଟ୍ରୋଲ 117 ଛୁଇଁଛି ରାଜସ୍ଥାନରେ, ଓଡ଼ିଶାରେ 112 ଛୁଇଁଛି ଏବଂ ଡିଜେଲ 102 ଛୁଇଁଲାଣି। ସିଏନ୍ଜି, ପିଏନ୍ଜିରେ ବି ବଢ଼େଇଲେ। ଆ ଦ୍ୱାରା ତମାମ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଅଧିକ ମୂଲ୍ୟ ବୃଦ୍ଧି ଦିନକୁ ଦିନ ବୃଦ୍ଧି ପାଉଛି। ସୋରିଷ ତେଲ 200 କ୍ରସ୍ କଲାଣି ଏବଂ 800 ମେଡ଼ିସିନ ଉପରେ ବର୍ତ୍ତମାନ 11% ଅଧିକା ଦର ବଢ଼ିଛି। ଲୋକେ ବର୍ତ୍ତମାନ ଦୟନୀୟ ପ୍ରଭାବିତ ହୋଇଛନ୍ତି, ମରିବାକୁ ବସିଲେଣି। କିନ୍ତୁ କେନ୍ଦ୍ର ସରକାର ଟ୍ୟାକ୍ସ ବାହାନାରେ, ରାଜ୍ୟ ସରକାର ଭ୍ୟାଟ୍ ନେବାରେ କେଉଁଠି କମି କରୁନାହାନ୍ତି। ଗୋଟିଏ ସେଠି ଅଚ୍ଛେ ଦିନର ଖୋକଲା ନାରା, ଏଠି ଆପଣମାନେ ଖୁସିର ଯେଉଁ ମିଥ୍ୟା ପ୍ରଚାର, ତାହା ଆଜି ଧୂଆଁ ବାଣରେ ପରିଣତ ହେଇଛି। ଯଦି ନରେନ୍ଦ୍ର ମୋଦି, ନବୀନ ବାବୁ ଲୋକଙ୍କ ପାଇଁ ସହୁଲିୟତର ବ୍ୟବସ୍ଥା ନ କରନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ରାଜ୍ୟର ଘରକୁ ଘର ଯିବ, ସହରରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ। ଲୋକମାନଙ୍କ ପାଇଁ କଂଗ୍ରେସ ଦଳ ତାର ଆନ୍ଦୋଳନକୁ ତୀବ୍ରତର କରିବ।
ନିଶ୍ଚିତ ଭାବେ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଘରକୁ ଘର ଯାଇକି ପ୍ରତିବାଦ କରାଯିବ। କଂଗ୍ରେସ ସମସ୍ତଙ୍କ ଘର ଗସ୍ତ କରିବ।